ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଗୋଟେ ହେଲ୍ଦି ଖାଇବା ବନେଇବା। ଆଜି ଚାଲନ୍ତୁ ଗାଜର ପରଠା ବନେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି। ଚାଲନ୍ତୁ ଦେଖନ୍ତୁ, ଗାଜର ପରଠା ପାଇଁ ମୁଁ ଅଟା ଚାମଚ ନେଇଛି, 2 ଚାମଚ ନେଇଯିବା। ଚାଲନ୍ତୁ ଅଳ୍ପ ଲୁଣ ପକାଇକି ଚକଟିବା। ପାଣି ପକାଇ ଚକଟିବା। ଅଳ୍ପ ପାଣି ଦେଇ ଚକଟିବେ, ନହେଲେ ପାଣିଆ ହେଇଯିବ। ଭାବରେ ଏମିତି ଚକଟି ଦେବା। ଚାଲନ୍ତୁ ଆଉ 5 ମିନିଟ୍ ଯାଏ ରଖିଦେବା, ଆଉ ଟିକେ ପରେ ବେଲିବା। ଦେଖନ୍ତୁ, ପିଆଜ, ଅଦା, ରସୁଣ ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଛେଚି ନେଇଛି। ଚାଲନ୍ତୁ ଏଥିରେ ଧନିଆ ପତ୍ର କାଟିଦେବା। ମୁଁ ଧନିଆ ପତ୍ର ନେଇଛି, ଚାଲନ୍ତୁ ତାକୁ କାଟିଦେବା ଛୋଟ ଛୋଟ ଭାବରେ। ଚାଲନ୍ତୁ କଞ୍ଚା ଲଙ୍କା କାଟିଦେବା। କଞ୍ଚା ଲଙ୍କା ପକାଇବେ, ଭଲ ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ଗାଜରକୁ ମୁଁ ଛୋଟ ଛୋଟ ଭାବରେ କାଟି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି। ଦେଖନ୍ତୁ, ଗାଜର ପରଟା ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥର ଗ୍ୟାସରେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ବସିଗଲା ଆମର। ଚାଲନ୍ତୁ ତେଲ ପକାଇବା। ଦେଖନ୍ତୁ, ତେଲ ତାତିଲାଣି, ଅଳ୍ପ ଜିରା ପକାଇଦେବା। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟି ଆସିଲାଣି। ଅଦା, ରସୁଣ, ପିଆଜ ଯେଉଁ ଛେଚା ହେଇଥିଲା, ଚାଲନ୍ତୁ ଦେଖନ୍ତୁ ଏମିତି ଭଲ ଭାବରେ ତାକୁ ଭାଜିଦେବା। କଞ୍ଚା ଲଙ୍କା ଯେଉଁ କାଟିଥିଲି, ଚାଲନ୍ତୁ ତାକୁ ପକାଇଦେବା। ତାକୁ ଭଲ ଭାବରେ କଷିଦେବା ଟିକେ। ଦେଖନ୍ତୁ, ହେଇଗଲାଣି। ଏଥର ଗାଜର ପକାଇଦେବା। ଚାଲନ୍ତୁ ଧନିଆ ପାଉଡ଼ର ପକାଇଦେବା, ଜିରା ପାଉଡ଼ର ପକାଇଦେବା, ହଳଦୀ ଅଳ୍ପ ପକାଇଦେବା। ଚାଲନ୍ତୁ ଲଙ୍କା ଗୁଣ୍ଡ ଅଳ୍ପ ପକାଇଦେବା। ଆପଣଙ୍କର ପସନ୍ଦ ଲଙ୍କା ଗୁଣ୍ଡ ପକାଇବେ, ନହେଲେ ସ୍କିପ୍ କରିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଏ ଭଲ ଭାବରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଗ୍ୟାସ୍ ଏଥର ବନ୍ଦ କରିଦେବା। ଚାଲନ୍ତୁ ଧନିଆ ପତ୍ର ଯେଉଁ କଟା ହେଇଥିଲା ତାକୁ ପକାଇଦେବା। ଦେଖନ୍ତୁ, ଆମର ଗାଜରଟା କେତେ ସୁନ୍ଦର ଦେଖାଗଲାଣି। ଚାଲନ୍ତୁ ଅଟା ଯେଉଁ ଚକଟା ହେଇଥିଲା, ଦେଖନ୍ତୁ ଚକଟା ଆମର ଆଉ ଟିକେ ଚକଟିକି ତାକୁ ଗୁଳା କରିବା। ଦେଖନ୍ତୁ, ଆମର ଆଉ ଥରେ ମୁଁ ଭଲ ଭାବରେ ତାକୁ ଚକଟି ଦେଲି। ଚାଲନ୍ତୁ ତାକୁ ଗୁଳା କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୁଳା, ଦେଖନ୍ତୁ ପୁରା ଗୋଲ ଗୋଲ ହେଇଗଲା। ଚାଲନ୍ତୁ ଏମିତି କରିଦେବା, ତା ଭିତରେ ପୁର ଦେବା। ଦେଖନ୍ତୁ, ଏମିତି ପିଠା ଭଳିଆ ତାକୁ କରିଦେବା। ଦେଖନ୍ତୁ, ଆରି ଭିତରେ ଦେବା ପୁର ସବୁ। ଦେଖନ୍ତୁ, ଏମିତି ଦେବା। ଦେଖନ୍ତୁ, ଏମିତି ସବୁ ତା ଭିତରେ ଦେଇଦେବା। ତାପରେ ତାକୁ ଭୁଜିଦେବା। ଦେଖନ୍ତୁ, ଏମିତି ଭୁଜିଦେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ଦେଖାଯାଉନାହିଁ। ଚାଲନ୍ତୁ ତାକୁ ଅଟା ଦେଇ ବେଲିବା। ଚାଲନ୍ତୁ ଏଥର ବେଲିବା। ଦେଖନ୍ତୁ, ଏମିତି ବେଲିଦେବା ଭଲ ଭାବରେ। ଦେଖନ୍ତୁ, ବେଲା ସରିଗଲା। ଚାଲନ୍ତୁ ତାକୁ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ପରଠା ହେଇଛି। ଚାଲନ୍ତୁ ତାକୁ ସେକିବା। ଦେଖନ୍ତୁ, ତାୱା ବସିଗଲା। ଚାଲନ୍ତୁ ତେଲ ପକେଇକି ପରଟା କରିବା। ଦେଖନ୍ତୁ, ତାୱା ତାତିଗଲାଣି। ଚାଲନ୍ତୁ ପରଠା ପକେଇବା। ଚାଲନ୍ତୁ ଗୋଟେ ସାଇଡ଼୍ ଲଉଟେଇ ଦେବା। ଦେଖନ୍ତୁ, ହେଇଗଲାଣି। ଏଥର ତେଲ ପକେଇବା। ଚାଲନ୍ତୁ ତେଲ ପକେଇବା। ତେଲ ପକେଇ ଚାରିଆଡ଼େ ନେସିଦେବା। ଦେଖନ୍ତୁ, ପରଠା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଆମ ପରଠା ରେଡ଼ି ହେଇଗଲାଣି। ଚାଲନ୍ତୁ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, ଆମ ପରଠା ରେଡ଼ି ହେଇଯାଇଛି। ତା ସାଙ୍ଗରେ ଦେଖନ୍ତୁ ଦହି ଲଗେଇ ଖାଇବେ, ଦେଖନ୍ତୁ, ଦହି ବି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଦହି ଲଗେଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ପରଟା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଟେଷ୍ଟ କରିବା। ଦେଖନ୍ତୁ କେତେ ନରମ ହେଇଛି ପରଟା। ଦେଖନ୍ତୁ, ପରଟା ଦହି ସହ ଖାଇବା। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ, ଛୁଆଙ୍କ ହେଲ୍ଦି ଖାଇବା। ଏମିତି ମାନେ ଗାଜର ଖାଲି ନ ଖାଉଥିଲେ ଏମିତି କରିଦେବେ, ଛୁଆମାନେ ଖୁସିରେ ଖାଇବେ। ହେଲ୍ଦି ଜିନିଷ। ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।